ନମସ୍କାର, ଜୟ ମା ଝାଞ୍ଜିରୀ ମଙ୍ଗଳା। ଆଉ ଦିନକ ପରେ ଆରମ୍ଭ ହେବାକୁ ଯାଉଛି ମା ଝାଞ୍ଜିରୀ ମଙ୍ଗଳାଙ୍କର ଷୋଡ଼ଶ ଦିନାତ୍ମକ ପୂଜା। ଆଜି ରାତି ପାଇଲେ କାଲି ମଙ୍ଗଳବାର ଠାରୁ ମାଆଙ୍କର ଦେବୀ ଉତ୍ଥାପନ, ସହସ୍ର କୁମ୍ଭାଭିଷେକ ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଚଳଚଞ୍ଚଳ ହୋଇ ଉଠି ପଡ଼ିଛି ମା ଝାଞ୍ଜିରୀ ମଙ୍ଗଳାଙ୍କ ପୀଠ। ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ ଆଉ କିପରି ପ୍ରସ୍ତୁତି ଚାଲିଛି ମା ଝାଞ୍ଜିରୀ ମଙ୍ଗଳାଙ୍କ ଦଶହରା ଉତ୍ସବ ପାଇଁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲଟିକୁ ବହୁ ମାଧ୍ୟମରେ ସେୟାର କରନ୍ତୁ। ମାଆଙ୍କ ପଛପଟ କିରୀଟି ପାଇଁ ସମସ୍ତ ରୂପା ଅଳଙ୍କାର ଗୁଡ଼ିକୁ ପ୍ରଥମେ ଭଲ ଭାବରେ ସଫା କରାଯାଇ ସେଗୁଡ଼ିକୁ ସୁନ୍ଦର ଭାବରେ ମନ୍ଦିରର ପୂଜକ ପଣ୍ଡାମାନେ ତାକୁ ଖଞ୍ଜୁଛନ୍ତି। ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଏହାପରେ ଦେଖିପାରୁଥିବେ, ସୁନ୍ଦର ଭାବରେ ଆମ ମାଆଙ୍କ ରୂପା ଯେଉଁ ତାରକସି କାମ ହୋଇଛି, ସେ ସୁନ୍ଦର ଭାବରେ ଖଞ୍ଜାଯାଇ ସରିଛି ଏବଂ କେତେ ସୁନ୍ଦର ବି ଦେଖାଯାଉଛନ୍ତି ମାଆଙ୍କ ପଛପଟ କିରୀଟି, ଆପଣମାନେ ଦେଖିପାରୁଥିବେ ଏଇ ଆମ ଭିଡ଼ିଓ ମାଧ୍ୟମରେ।